ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତ ବାମନଘାଟୀ ଉପଖଣ୍ଡର ସର୍ବପ୍ରଥମ ବହଳଦା ବ୍ଲକର ଯଶିପୁର ପଞ୍ଚାୟତର ଯଶିପୁର ଗ୍ରାମରେ 1963 ମସିହାରୁ ରଥଯାତ୍ରା ପାଳିତ ହୋଇଆସୁଅଛି। ଏହି ରଥର ପ୍ରଥମେ ବୈଷ୍ଣବ ଜାତିର ସ୍ୱର୍ଗତ ଅଦ୍ୱୈତ ଦାସଙ୍କ ନାମକ ଜଣେ ଧାର୍ମିକ ଲୋକ ଖଣ୍ଡେ ଭଙ୍ଗା ଚାଳିଆରୁ ଆରମ୍ଭ କରିଥିଲେ। ସେତେବେଳେ ଶଗଡ଼ ଗାଡ଼ିରେ ରଥଯାତ୍ରା ହେଉଥିଲା। ଲୋକଙ୍କ ପାଖରୁ ଶଗଡ଼ ଚକ ମାଗି ମାଗି ରଥ ନିର୍ମାଣ କରି ରଥ ଟଣାଯାଉଥିଲା। ପ୍ରଥମେ କେବଳ ଜଗନ୍ନାଥଙ୍କ ମୂର୍ତ୍ତିକୁ ଟଣାଯାଉଥିଲା। ପରେ ବଳଭଦ୍ର ଓ ସୁଭଦ୍ରାଙ୍କ ମୂର୍ତ୍ତିକୁ ନିଜେ ଗାଁ ଲୋକେ ନିର୍ମାଣ କରି ପୂଜାର୍ଚ୍ଚନା କରି ରଥ ଟାଣୁଥିଲେ। ବହୁ ବର୍ଷ ପରେ ପୂର୍ବତନ ବିଧାୟକ ଲକ୍ଷ୍ମଣ ସୋରେନ ଜଗନ୍ନାଥ ମନ୍ଦିର ଭିତ୍ତିପ୍ରସ୍ତର ସ୍ଥାପନା କରିଥିଲେ। ପରେ ଝରାଡିହ ଅଞ୍ଚଳର ଧର୍ମପରାୟଣ ବ୍ୟବସାୟୀ ଦିନେଶ ଦାସ ସେଠାରେ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। ଯଶୀପୁରର ଗ୍ରାମୀଣ ରଥଯାତ୍ରା ଓ ବାହୁଡ଼ା ଦେଖିବାକୁ ପଡ଼ୋଶୀ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ତିରିଂ, ବହଳଦା, ଯାତ୍ରା ଗୋରୁ ମହିଷାଣୀ ଆଖପାଖ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଛୁଟି ଆସୁଥିଲେ। ବାହୁଡ଼ା ଯାତ୍ରା ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ହୋଇଥିଲା। ବାହୁଡ଼ା ଉପଲକ୍ଷେ ଗ୍ରାମ ପଡ଼ିଆରେ ଫୁଟବଲ ଖେଳ, କାତି ଖେଳ ଆୟୋଜିତ ହୋଇଥିଲା। ଆବାଳ ବୃଦ୍ଧ ବନିତା ଅସ୍ଥାୟୀ ମାଉସୀମା ମନ୍ଦିର ପାଖରୁ ରଥକୁ ମନ୍ଦିର ପର୍ଯ୍ୟନ୍ତ ଟାଣିଥିଲେ। ସମସ୍ତଙ୍କ ଘର ସମ୍ମୁଖରେ ପୂଜାର୍ଚ୍ଚନା, ହୁଳହୁଳି, ଶଙ୍ଖଧ୍ୱନି, ସଂକୀର୍ତ୍ତନରେ ପ୍ରକମ୍ପିତ ଓ ଭାବମୟ ପରିବେଶ ହୋଇ ଉଠିଥିଲା ଯଶିପୁର ଗ୍ରାମ। ଶ୍ରଦ୍ଧାଳୁମାନଙ୍କ ପାଇଁ 10 ଟଙ୍କାରେ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ଗାଁ ଲୋକଙ୍କର ଦୁଃଖ, ପ୍ରଶାସନ ଏ ସ୍ଥାୟୀ ମାଉସୀମା ମନ୍ଦିର ନିର୍ମାଣ ଓ ସବୁଠାରୁ ପୁରାତନ ରଥଯାତ୍ରା ପାଇଁ କିଛି ଆର୍ଥିକ ଅନୁଦାନ ଦେଲେ ଭଲ ହୁଅନ୍ତା ବୋଲି ଗଣମାଧ୍ୟମକୁ ଦୁଃଖର ସହ କହିଥିଲେ। ଏହି ଗ୍ରାମରେ ଗଉଡ଼, ଆଦିବାସୀ, ଭୂଇଁଆ, ପାତ୍ର ସମ୍ପ୍ରଦାୟର ଲୋକେ ବସବାସ କରୁଛନ୍ତି। ଅଳ୍ପ ଘର ପିଛା ମାସିକ ଅନୁଦାନରେ ଜଗନ୍ନାଥ ମନ୍ଦିର ପୂଜା ହୁଏ। ଶାନ୍ତି ଶୃଙ୍ଖଳାର ସହ ରଥଯାତ୍ରା ଓ ବାହୁଡ଼ା ସମ୍ପୂର୍ଣ୍ଣ ହୋଇଥିବାରୁ ରଥ କମିଟି ଅଧ୍ୟକ୍ଷ ତଥା ଯୁବ ସମାଜସେବୀ ଇଂ କମଳାକାନ୍ତ ନାୟକ, ବ୍ଲକ ଅଧ୍ୟକ୍ଷା ଦୀପାଞ୍ଜଳି ସିଂ, ଲାଲମୋହନ ବାରିକ, ଲିପୁ ମହାକୁଡ଼, ନଗେନ୍ଦ୍ର ବାରିକ, ବିଦ୍ୟାଲୋଚନ ମହାକୁଡ଼, ଗୌରୀଶଙ୍କର ପାତ୍ର, ଭରତ ବେହେରା, ସୀତାରାମ ବେହେରା ଏବଂ ରଥ କମିଟି ସଦସ୍ୟ ବୃନ୍ଦ, ଅଞ୍ଚଳବାସୀ ଅକୁଣ୍ଠ ସହଯୋଗ କରିଥିବାରୁ କୃତଜ୍ଞତା ଓ ସାଧୁବାଦ ଜଣାଇଥିଲେ।
ଜଗନ୍ନାଥ। ନିଶ୍ଚିତ ଭାବରେ ଆଜି ଯଶପୁର ଗ୍ରାମ ପାଇଁ ଆମର ଐତିହାସିକ ଦିନ। ମୁଁ ଏକ ପୂର୍ବତନ ଜିଲ୍ଲା ପରିଷଦ ଏବଂ ଏ ଗ୍ରାମର ଜଣେ ବୋହୂ। ନିଶ୍ଚିତ ଭାବରେ ଆଜି କରୋନା ମହାମାରୀ ପରେ ଆମ ଯଶପୁର ଗ୍ରାମରେ ବହୁତ ଆନନ୍ଦ ଏବଂ ଉଲ୍ଲାସମୟ ଦିନ। ଏହି ପାହାଡ଼ ଅଧ୍ୟୁଷିତ ଅଞ୍ଚଳ ଗ୍ରାମରେ ଜଗନ୍ନାଥ ପ୍ରଭୁ ମହାପ୍ରଭୁ ବହୁତ ଦିନ ଆଗରୁ ପୂଜା ପାଉଛନ୍ତି, କିନ୍ତୁ ବିଗତ କିଛି ବର୍ଷ ଆମେ ଏହାକୁ ବହୁତ ସୁରୁଖୁରୁରେ ପାଳନ କରୁଛୁ ଏବଂ ପ୍ରତ୍ୟେକ ଗାଁ, ସାହି ପଡ଼ିଶା ଗାଁ ଚାରି ଆଖପାଖରୁ ଏଠି ବହୁତ ଲୋକ ଏଠି ଜମା ହେଇଥାନ୍ତି ଏବଂ ହର୍ଷ ଉଲ୍ଲାସରେ ଆମେ ସମସ୍ତେ ମିଳିମିଶି ଏହି ଜଗନ୍ନାଥକୁ ଆଜି ବାହୁଡ଼ା ରଥଯାତ୍ରାକୁ ମହା ହର୍ଷ ଉଲ୍ଲାସରେ ଆମେ ପାଳନ କରିଥାଉ। ଆଉ ନିଶ୍ଚିତ ଭାବରେ ଆମ ଗ୍ରାମ ପାଇଁ ଏବଂ ଆମ ସମସ୍ତଙ୍କ ପାଇଁ, ଏରିଆ ପାଇଁ ଆମେ ବହୁତ ସୌଭାଗ୍ୟ ଯେ ଆମ ଯଶିପୁର ଗ୍ରାମ ଭଳି ଛୋଟିଆ ଗ୍ରାମରେ ଆମ ଜଗନ୍ନାଥ ପୂଜା ପାଉଛନ୍ତି ଏବଂ ଆମକୁ ସେମାନଙ୍କ ସେବା କରିବାର ଆମକୁ ସୁଯୋଗ ମିଳିଛି।
ଏଠାରେ ବହୁତ ପୁରାତନ ରଥଯାତ୍ରା ହୁଏ। ବହୁତ ପୂର୍ବ 1963 ମସିହାରୁ ଏଠାରେ ରଥଯାତ୍ରା ହେଇ ଆସୁଛି। ପ୍ରଥମେ ଆଦିତ୍ୟ ଦାସ ବୋଲି ଜଣେ ବୈଷ୍ଣବ ମହାପ୍ରଭୁ ଠାକୁର ଆଣିଥିଲେ, ଗୋଟିଏ କୁଡ଼ିଆ ଘରେ ରଖିଥିଲେ। ଆମ ଗ୍ରାମର ବରିଷ୍ଠ ଲୋକମାନେ ଏବଂ ଗ୍ରାମବାସୀ ଶ୍ରୀହରି ମହାକୁଡ଼, ମୃତ୍ୟୁଞ୍ଜୟ ମହାକୁଡ଼, କୃଷ୍ଣ ନାୟକ, ରମାକାନ୍ତ ବେହେରା, ଶିବଚରଣ ବାରିକ, ସୂର୍ୟା ମହାକୁଡ଼, କୁଳମଣି ମହାକୁଡ଼, ମଉଡ଼ମଣି ବାରିକ, ଅନ୍ୟାନ୍ୟ ଗ୍ରାମବାସୀ ସମସ୍ତେ ଅନୁଦାନ ଦେଇ ରଥ ଚଳାଉଥିଲେ। ଏବଂ ବିଗତ ଦିନରେ ଆମର ଏକ୍ସ MLA Lakshman Soren ମନ୍ଦିର ପାଇଁ ଭିତ୍ତିପ୍ରସ୍ତର କରିଥିଲେ ଏବଂ ସେହି ଭିତ୍ତିପ୍ରସ୍ତରରେ ଆମର ଅଞ୍ଚଳର ସୁନାମଧନ୍ୟ ଦିନେଶ ଦାସ ମନ୍ଦିରଟି ନିର୍ମାଣ କରିଥିଲେ ଏବଂ ସେଇ ମନ୍ଦିରରେ ଠାକୁରଙ୍କୁ ନେଇ ଆମେ ରଖିଥିଲୁ ଏବଂ ଏହି ଅଞ୍ଚଳର ଲୋକମାନେ ସେଇ ମନ୍ଦିରକୁ ପ୍ରତ୍ୟେକ ଦିନ ପୂଜା ହୁଏ, ଅନ୍ନ ଭୋଗ ଦିଆଯାଏ ଏବଂ ସେଇ ମନ୍ଦିରରେ ସମସ୍ତ ପ୍ରକାର ବାହାଘର ବି କରାହୁଏ। କିନ୍ତୁ ସରକାର ତରଫରୁ କିଛି ଅନୁଦାନ ଏପର୍ଯ୍ୟନ୍ତ ଆମକୁ ମିଳିନାହିଁ। ଦୁଃଖର ବିଷୟ, ଏ ଅଞ୍ଚଳ ବହୁତ ପୁରାତନ, ଏହି ମନ୍ଦିର, ଏହି ସଂସ୍ଥା, କିନ୍ତୁ ଆମର ମାଉସୀ ବାଡ଼ି ମନ୍ଦିର ନାହିଁ। ତେଣୁ ସରକାରଙ୍କର ତରଫରୁ ଯଦି ମାଉସୀ ବାଡ଼ି ମନ୍ଦିର ନିର୍ମାଣ ପାଇଁ ସାହାଯ୍ୟ କରାଯାଏ ଏବଂ ରଥଯାତ୍ରା ସମୟରେ ସରକାରଙ୍କ ତରଫରୁ ଯଦି ଆର୍ଥିକ ସହାୟତା କିଛି ଦିଆଯାଏ, ତାହେଲେ ଆମେ ଗ୍ରାମବାସୀ ଏଇ ଅଞ୍ଚଳର ସମସ୍ତେ ନେତୃବୃନ୍ଦ ସରକାରଙ୍କ ଠାରେ କୃତଜ୍ଞତା ଜ୍ଞାପନ କରନ୍ତୁ ଏବଂ
ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।